ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଟପିକ୍ ଉପରେ ମୁଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ବନେଇ ସାରିଲିଣି। ଲୋକମାନେ ମଧ୍ୟ ବହୁତ ନେଗେଟିଭ୍ କମେଣ୍ଟ କରୁଛନ୍ତି ଯେ ଆପଣମାନେ ବାରମ୍ବାର ଗୋଟେ କଥାକୁ ଦୋହରାଉଛନ୍ତି। ମୁଁ ସେମାନଙ୍କୁ କହିବାକୁ ଚାହିଁବି, ଯଦି ମୁଁ କଥାକୁ ବାରମ୍ବାର ଦୋହରାଉଛି, ତାହେଲେ ଆପଣମାନେ ପୁନର୍ବାର ଯାଇକି ମୋ ଭିଡ଼ିଓ ଗୁଡ଼ିକ ଚେକ୍ କରନ୍ତୁ। ଯଦି ଆପଣଙ୍କୁ କିଛି ଦୋହରାଇବା ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିପାରିବେ। ମୋତେ ଯାହା ବୋର୍ଡ଼ ତରଫରୁ କିମ୍ବା ଶିକ୍ଷାମନ୍ତ୍ରୀ ଯାହା ଆପଣଙ୍କର ପ୍ରେସ୍ କନଫରେନ୍ସରେ କହୁଛନ୍ତି, ସେହି ଇନଫର୍ମେସନ୍କୁ ହିଁ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସୁଛି ଆଉ ଇନଫର୍ମ ଆପଣଙ୍କୁ କରୁଛି। ଆଉ ବୋର୍ଡ଼ ଆପଣଙ୍କର ବାରମ୍ବାର ନିଷ୍ପତ୍ତି ବଦଳାଉଛି, ବେଳେବେଳେ ସେ ନିଷ୍ପତ୍ତି ସେମ୍ ମଧ୍ୟ ଦେଇକି ଆପଣଙ୍କର ଇନଫର୍ମେସନ୍ ଦେଉଛି। ତେବେ ଏଥିରେ ମୋର କୌଣସି ଦୋଷ ନାହିଁ। ବୋର୍ଡ଼ ଆଉ ଶିକ୍ଷାମନ୍ତ୍ରୀ ଯାହା ଆପଣଙ୍କର ପ୍ରେସ୍ କନଫରେନ୍ସରେ ଇନଫର୍ମେସନ୍ ଦେଉଛନ୍ତି, ତାହାର ଡିଟେଲ୍ ହିଁ ମୁଁ ଆପଣଙ୍କୁ କହୁଛି। ତେବେ ଓଟିଇଟି ରେଜଲ୍ଟ ଆପଣଙ୍କର 6 ମାସ ହେଇଗଲାଣି, ରେଜଲ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଆପଣଙ୍କର ଏପରି ଭାବରେ ଲେଟ୍ ଏଥର ଆପଣଙ୍କର ଓଟିଇଟି ଯେଉଁ ରହିଛି, ସବୁଠାରୁ ଲେଟ୍ ଆପଣଙ୍କର ପ୍ରାୟ ଏଇ ବର୍ଷ ହିଁ ହୋଇଛି। ଆଗରୁ ଏତିକି ଲେଟ୍ ଆପଣଙ୍କର କୌଣସି ବର୍ଷ ହୋଇନଥିଲା। 5 ମନ୍ଥ ଆପଣଙ୍କର ଲାଗୁଥିଲା ରେଜଲ୍ଟ ଭରିବା ପାଇଁ। ମ୍ୟାକ୍ସିମମ୍ ଟାଇମ୍ ଆପଣ 5 ମନ୍ଥ ରହିଥିଲା, ନହେଲେ ଆପଣଙ୍କର 3 ମନ୍ଥ କିମ୍ବା 4 ମନ୍ଥ ଭିତରେ ରେଜଲ୍ଟ ଗୁଡ଼ିକ ଡିକ୍ଲେୟାର କରିଦିଆଯାଉଥିଲା। କିନ୍ତୁ ଏ ବର୍ଷ ଆପଣଙ୍କର 6 ମନ୍ଥ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ରେଜଲ୍ଟ ଡିକ୍ଲେୟାର କରାଯାଇ ନାହିଁ। ତେବେ ରେଜଲ୍ଟ ଡିକ୍ଲେୟାର କରାଯାଉ ନଯିବା ପଛରେ ଆପଣଙ୍କର ଜେଟି ନିଯୁକ୍ତି ବେଳେ ଏ ବର୍ଷ ପାସ୍ ପିଲାଙ୍କର ନିଯୁକ୍ତି ନ ହେବାର କାରଣ ନାହିଁ ତ? ଏଥିରେ ମଧ୍ୟ ଆପଣଙ୍କର ପ୍ରଶ୍ନ ଉଠୁଛି ଯେ ଯଦି ଏ ବର୍ଷ ଆପଣଙ୍କର ଜେଟି କିମ୍ବା ଆପଣଙ୍କର କଣ୍ଟ୍ରାକ୍ଟ ଟିଚରର ରିକ୍ରୁଟମେଣ୍ଟ ଆସିଲା, ତାହେଲେ ଯେଉଁ ପାସ୍ ଆଉଟ୍ ପିଲାମାନେ ରହିଛନ୍ତି, 2020 ପାସ୍ ଆଉଟ୍ ପିଲାମାନେ, ସେମାନେ ଓଟିଇଟି ପାସ୍ ମଧ୍ୟ କରିସାରିଥିବେ। ତେବେ ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ ନାହିଁ। କିମ୍ବା 2021 ପାସ୍ ଆଉଟ୍ ଯେଉଁମାନେ ସିଟି ପିଲାମାନେ, ସେମାନେ ମଧ୍ୟ ଆପଣଙ୍କର ଆନ୍ଦୋଳନ କରୁଛନ୍ତି ଯେ ଆମର ପରୀକ୍ଷାଟି ଯଥାଶୀଘ୍ର କରିଦିଆଯାଉ, ଯାହାଦ୍ୱାରା କି ଆମେ ପାସ୍ ଆଉଟ୍ ହେଇକି ଜେଟି ଆଉ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଆପ୍ଲାଏ କରିପାରିବା। କିନ୍ତୁ ଆପଣଙ୍କର ଯେଉଁ ରହିଛି ବିଏସ୍ଇ ଓଡ଼ିଶା, ଏପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ଗୁଡ଼ିକ ଡିକ୍ଲେୟାର କରିପାରୁନାହିଁ। ସେ ଆପଣଙ୍କର ଭୁଲ ଆନ୍ସର୍ ଯେଉଁ କି ରହିଥିଲା, ତାହାକୁ ନେଇକି ମଧ୍ୟ ସେ ରେଜଲ୍ଟ ଡିକ୍ଲେୟାର କରୁନାହିଁ କି ସେ ନୂଆ ଆନ୍ସର୍ କିକୁ ବାହାର କରିକି ସେଥିରେ ଆପଣଙ୍କର ସ୍କାନ୍ କରିକି ମଧ୍ୟ ରେଜଲ୍ଟ ଡିକ୍ଲେୟାର କରାଯାଉନାହିଁ। ଆଉ ଯେଉଁ ଆପଣଙ୍କ କଲ୍ ରେକର୍ଡ଼ ହେଇଥିଲା, ତାହା ମଧ୍ୟ କେତେ ମାତ୍ରାରେ ସତ ମୁଁ କହିପାରିବି ନାହିଁ। କିନ୍ତୁ ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ସ୍କାନ୍ ହେଇଛି ବୋଲି ସେମାନେ କହିଥିଲେ, ତାହା କଥାକୁ ଆମେ ସତ ବୋଲି ମାନିବା ବୋଲି ବି ଆମେ ମାନିପାରିବା ନାହିଁ। କାରଣ ବିଏସ୍ଇ ଓଡ଼ିଶା ତ ବହୁତ ସାରା ଆପଣଙ୍କର ଯେଉଁ ରହିଛି ସାନ୍ତ୍ୱନା ଦେଉଛି ଯେ ଆପଣଙ୍କର ଖାତା ଦେଖା ସରିଯାଇଛି, ଆପଣଙ୍କର ରେଜଲ୍ଟ ଗୁଡ଼ିକ ଅପଡ଼େଟ୍ କରିଦିଆଯାଇଛି କମ୍ପ୍ୟୁଟରରେ, ଏବେ ଜଷ୍ଟ ଆପଣଙ୍କର ରେଜଲ୍ଟ ଗୁଡ଼ିକ ଅନଲାଇନରେ ଅପଡ଼େଟ୍ କରିବାର ଅଛି। ଏତିକି ସେ ସାନ୍ତ୍ୱନା ଦେଉଛି ବିଏସ୍ଇ ଓଡ଼ିଶା। କିନ୍ତୁ ଏ ରେଜଲ୍ଟ ଗୁଡ଼ିକ ଏପର୍ଯ୍ୟନ୍ତ ରିଲିଜ୍ କରାଯାଉ ନାହିଁ କ'ଣ ପାଇଁ? ତାହେଲେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ରିଲିଜ୍ କରିଦିଆଗଲା, +2 ରେଜଲ୍ଟ ରିଲିଜ୍ କରିଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଓଟିଇଟି ରେଜଲ୍ଟ ରିଲିଜ୍ କରାଗଲା ନାହିଁ, ଯାହାର ପରୀକ୍ଷାଟି ଆପଣଙ୍କର ଏପ୍ରିଲ ମାସରେ ହୋଇଥିଲା। ଆଉ ସେ ପରୀକ୍ଷାଟି ମଧ୍ୟ ଆପଣଙ୍କର ଯେଉଁ ରହିଛି MCQ ବେସ୍ରେ ହେଇଥିଲା, ତ ତାହା ଦେଖିବା ପାଇଁ ମଧ୍ୟ ବେଶୀ ସମୟ ଲାଗିନଥିବ। ଆଉ ଆନ୍ସର୍ କିଟି ମଧ୍ୟ ଆପଣଙ୍କର ଯଦି ସେ ଆପଣଙ୍କର ଚ୍ୟାଲେଞ୍ଜ କରିଥିଲା, ଆନ୍ସର୍ କିର ଚ୍ୟାଲେଞ୍ଜ ଆପଣଙ୍କର ସରିଯାଇଥିଲା। ଜୁନ୍ ପ୍ରଥମ ସପ୍ତାହରେ ଆପଣଙ୍କ ଆନ୍ସର୍ କିର ଚ୍ୟାଲେଞ୍ଜ ସରିଯାଇଥିଲା। ତେବେ ଆନ୍ସର୍ କି ବାହାର କରିବା ପାଇଁ ମାସେ ଲାଗିଥିବ, ଆମେ ଜୁଲାଇ ଧରି ନେବା। ଜୁଲାଇ ମାସରେ ଆପଣଙ୍କ ଆନ୍ସର୍ କି ରିଲିଜ୍ କରାଗଲା, ତାପରେ ଅଗଷ୍ଟ ଆପଣଙ୍କ ଫାର୍ଷ୍ଟ ୱିକ୍ରେ ହିଁ ରେଜଲ୍ଟଟି ଅପଡ଼େଟ୍ କରିଦେବା କଥା। କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟର କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କର ଦେଖାଯାଉ ନାହିଁ। ଶିକ୍ଷାମନ୍ତ୍ରୀ ଆପଣଙ୍କର ରେଜଲ୍ଟ ବିଷୟରେ କଥା ହେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତେବେ ଏସବୁ ପଛରେ ଆପଣଙ୍କର ନିଶ୍ଚିତ ଭାବରେ ଜେଟି ରିକ୍ରୁଟମେଣ୍ଟ ଆଉ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ଉପରେ ହିଁ ଆପଣଙ୍କର ପ୍ରଶ୍ନ ରହିଥିବ। ସେସବୁ ରିକ୍ରୁଟମେଣ୍ଟରେ ଆପଣଙ୍କର ସେମାନେ ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି, ଆପଣଙ୍କର ଯେଉଁ ପିଲାମାନେ ବି ପାସ୍ କରିଥିବେ ଓଟିଇଟି ଏ ବର୍ଷ। ତେଣୁ ଆପଣମାନେ ଯଥାଶୀଘ୍ର ଓଡ଼ିଶା ସରକାରଙ୍କୁ ଦାବି କରନ୍ତୁ ଯେ ଓଟିଇଟି ରେଜଲ୍ଟକୁ ପ୍ରକାଶ କରାଯାଉ ଆଉ ଓଟିଇଟି ରେଜଲ୍ଟ ପ୍ରକାଶ କରିକି ତାହାର ଆପଣଙ୍କର ଯେଉଁ ରହିଛି ରେଜଲ୍ଟର ସାର୍ଟିଫିକେଟ୍ ମଧ୍ୟ ଦିଆଯାଉ। କାରଣ ଆପଣଙ୍କର ଯଦି ରେଜଲ୍ଟଟି ପ୍ରକାଶ କରା ନଗଲା, ତାହେଲେ ଆପଣଙ୍କର ଶିକ୍ଷା ଆପଣ ଯେଉଁ ରହିଛି, ଶିକ୍ଷକ ନିଯୁକ୍ତି ଯାହା ବି ଆପଣଙ୍କର ଆସିବ, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏତିକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଜି ବେଶୀ ଲମ୍ବା ମୁଁ ଭିଡ଼ିଓ ବନେଇବି ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ thank you ଆଉ ଗୁଡ଼୍ ବାଏ।